ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଚୋର ଖସିଗୁଡ଼ାଠାରେ ରାଇଟ୍ ମୁଖ୍ୟ କେନାଲକୁ ସଂଯୋଗ କରୁଥିବା 45 RD escape right canal gate ଭାଙ୍ଗିକି କେନାଲ ରାସ୍ତାରେ ପଡ଼ି ରହିଛି। ମୁଖ୍ୟ କେନାଲରେ ଆସୁଥିବା ଦେଖାଦେଲେ ସୁବିଧାରେ କେନାଲ ପାଣିକୁ ଏହି ଏସ୍କେପ୍ ଗେଟ୍ ଦେଇ ଛଡ଼ାଯାଏ। ଚାଲିଗୁଡ଼ା ଇନ୍ଦ୍ରାବତୀ କନିଷ୍ଠ ଯନ୍ତ୍ରୀଙ୍କ କହିବାନୁସାରେ, ଗତ ରାତିରେ ଏସ୍କେପ୍ ଗେଟ୍ର ତିନୋଟି ଗେଟ୍ ବନ୍ଦ ରହିଥିଲା। ସେଥିମଧ୍ୟରୁ ଗୋଟିଏ ଗେଟ୍ ଖୋଲାଯାଇଥିଲା। ହେଲେ ରାତିରେ କିଛି ଦୁର୍ବୃତ୍ତ ଆସି ଗେଟ୍ ବନ୍ଦ କରିଥିବା ଯୋଗୁଁ ଏହି ଘଟଣା ଘଟିଥାଇପାରେ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗେଟ୍ ମରାମତି ନ ହେବା ଯାଏଁ ପାଣି ଚାଲୁ ରହିବା ସହ ମରାମତି କାର୍ଯ୍ୟ 2ରୁ 4 ଦିନ ଲାଗିପାରେ ବୋଲି ମନ୍ତ୍ରୀ ବୀରେନ ପଟ୍ଟନାୟକ କହିଛନ୍ତି।
ଆଉ ଏଇଟା ଗୋଟେ ଘଟଣା ହେଇଗଲା କାଲି ରାତିରେ, ସେଥିଲାଗି ଆମେ ଏଇଟା ଇନଭେଷ୍ଟିଗେସନ୍ କରବା ଲାଗି ଆସିଛୁ।
ହଁ, ଏ ଗେଟ୍ର ନାଁ କାଣା କି?
ଗେଟ୍ ହେଉଛି escape 45 RD escape right main କେନାଲର। ଆଉ ଏଇଟା ରାତିରେ କିଏ ଅପରେଟ୍ କରି କରି ଏଇଟା କିଏ କାଣା କରିକିରି କଟାକଟି କରିଦେଇଛନ୍, ଯାହାର ଫଳରେ ଏଇଟା ଉଲ୍ଟି ଯାଇଛି।
ଆଜ୍ଞା, ହଁ, ୟାର ଅସୁବିଧା କାଣା ହେଉଛି ଚାଷୀମାନଙ୍କର ପାଇଁ ଆଜ୍ଞା?
ଚାଷୀମାନଙ୍କ ନାହିଁ, ଆମର କେନାଲର ସେଫ୍ଟି ଲାଗି ଏଇଟା ଆମର ବାଇପାସ୍ ରଖାହେଇଛି, ଏସ୍କେପ୍ ଆମେ ପାଣି ଛାଡ଼ୁଛୁ। କେନାଲର ସୁବିଧା ଅସୁବିଧା ହେଲେ ଆମେ ଇଆଡ଼େ ପାଣି ଛାଡ଼ି ଦେସୁ। ଏବେ ସେଟା ବନ୍ଦ ହେଇଗଲା ବୋଲେ ସବୁବେଲେ ଏବେ ପାଣି ଚାଲବା। ଏଇଟା ହେଲା ପତେ 2 ଦିନ ଲାଗ୍ବା କି 2-4 ଦିନ ଲାଗ୍ବା। ଏଇଟା ମେକାନିକାଲ ଆସିବେ, ସବୁ ବନେଇବେ।
ଚାଷୀମାନଙ୍କୁ କୌଣସି ସୁବିଧା ହେବ ନାହିଁ ବୋଲି କହିଛନ୍ତି। ଗାଁ ଲୋକଙ୍କୁ କହିବା ଅନୁଯାୟୀ, ଆଜି ସକାଳେ 8 ଘଣ୍ଟା ମଧ୍ୟରେ ଏହି ଭାଙ୍ଗି ଯାଇଛି ଓ ଗେଟ୍ ଦୁର୍ବଳ ଏବଂ ବହୁ ପୁରୁଣା ହୋଇଯାଇଥିବା ଯୋଗୁଁ ଗେଟ୍ ଭାଙ୍ଗି ଯାଇଥିବା ଜଣାପଡ଼ିଛି। କେନାଲର ସୁବିଧା ପାଇଁ ଏହି ଏସ୍କେପ୍ ଗେଟ୍ ତିଆରି କରାଯାଇଥାଏ। ତଥାପି ଏହି ଏସ୍କେପ୍ ଗେଟ୍ ଦେଇ ଯାଉଥିବା ପାଣି ସଲିପଡ଼ା ଜୋରରେ ମିଶିଛି। ଏହିଠାରୁ ମଧ୍ୟ ଚାଷୀମାନେ ପାଣି ପାଇ ଧାନ ଚାଷ କରୁଛନ୍ତି।
ହଁ ସାର୍, ଆଜି ସକାଳେ ମର୍ଣ୍ଣିଂ ଲଗେ ଭାଙ୍ଗିଗଲା।
ଏଇଟା କାଣା ପ୍ରୋବ୍ଲେମ୍ ବୋଲିକରି ଜାଣିପାରୁଛ କି?
ହଁ ସାର୍, ଆଗେ ଟିକେ ମାନେ ଗେଟ୍ଟା ଟିକେ ଦୁର୍ବଳିଆ ଥିଲା ନା, ତାପରେ ଅକସ୍ମାତ ଭାଙ୍ଗିଗଲା ଆରେ।
କିନ୍ତୁ ଏହି ଗେଟ୍ ଭାଙ୍ଗି ପଡ଼ିଥିଲେ ମଧ୍ୟ ଚାଷୀମାନଙ୍କୁ କୌଣସି ସୁବିଧା ହେବ ନାହିଁ ବୋଲି ବିଭାଗ ସଫେଇ ଦେଇଛି। କିନ୍ତୁ ମରାମତି ଶୀଘ୍ର ନହେଲେ ଆଗାମୀ ଦିନରେ ପାଣି ପାଇଁ ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଶୀଘ୍ର ମରାମତି କରିବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ସୁନ୍ଦର ମୋହନ ଛତ୍ରିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।